Good morning friends. ଆଜି ପାଗଟା ଦେଖନ୍ତୁ କେମିତି ହେଇଛି। ଏବେ 6ଟା ବାଜିବ ତ ପୁରା ଅନ୍ଧାର ଅନ୍ଧାର କରିଛି। ବର୍ଷା ବି ଦେଖନ୍ତୁ ଟିକେ ଟିକେ ପଡ଼ିଲାଣି। ଆଉ ଚାଲନ୍ତୁ ଦେଖିବା ଘରେ ଇସୁ କ'ଣ କରୁଛି। ମୋତେ ପୁରା ଥଣ୍ଡା ହେଇଯାଇଛି। ଦେଖନ୍ତୁ, ମୁଁ ଏଠି ବେଡ଼୍ ସାଇଜ୍ କରୁଥିଲି ଆଉ ମ୍ୟାଡ଼ାମ୍ ତାଙ୍କର ଉଠିକି ସେଠି ବସିଛନ୍ତି ନାକରେ ହାତ ପୁରେଇକି। ତାଙ୍କୁ ଉଠିବାକୁ ଇଚ୍ଛା ହେଉନଥିଲା। Hello friends, good morning, good morning. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ବର୍ଷା ବହୁତ ଜୋର ହେଉଛି। ସକାଳୁ କାମ ସାରିକି ମୁଁ ଏବେ ଯାଉଛି। ଇସୁକୁ ବି ଖୁଆଇ ସାରିଲିଣି, ସେ କ୍ଷୀର ବିସ୍କୁଟ୍ ଖାଇଲା, ମ୍ୟାଗି ନେଇକି ଗଲା ଆଉ କେକ୍। ତ ତାକୁ ଯାଉଛି ସ୍କୁଲରେ ଛାଡ଼ିବା ପାଇଁ। ଆଉ ଦେଖନ୍ତୁ, ସିଏ ତାର ରେନିକୋଟ୍ ପିନ୍ଧିକି ପାଳଭୂତ ହେଇକି ଠିଆ ହେଇଛି। ତ ମୁଁ ଏବେ ଯାଉଛି, ଯିବି। ବର୍ଷାଟା ଏମିତି ହେଉଛି ଯେ ଫ୍ରେଣ୍ଡସ୍, ମାନେ ଟିକେ ବି ଛାଡ଼ୁନି ଆଉ ବହୁତ ବଢ଼ିଆ ଲାଗୁଛି ପାଗ, ମସ୍ତ ପୁରା। ଏମିତି ପାଗକୁ ପୁରା ଗରମ ଗରମ ଜିନିଷ ଖାଇବା, ଫୁଲ୍ ଏନ୍ଜୟ କରିବ। ତ ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ମୋର ଫ୍ରେଣ୍ଡ ହେଇକି ଅଛନ୍ତି, ସେମାନେ ପ୍ଲିଜ୍ ଲାଇକ୍, କମେଣ୍ଟ କରନ୍ତୁ ଆଉ ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓଟାକୁ। ତ ଆପଣମାନେ ମାନେ ଭଲ ଭଲ କମେଣ୍ଟ ଦେଲେ ମୋତେ ଭଲ ଲାଗିବ ଆଗକୁ ଭିଡ଼ିଓ ବନେଇବା ପାଇଁ, ମୁଁ ଟିକେ ମୋଟିଭେଟ୍ ହେବି। ତ କମେଣ୍ଟ ଦେଇକି ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ତ ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ମୁଁ ଯାଉଛି ଡ୍ରେସ୍ ଚେଞ୍ଜ କରିଦିଏ, ତାକୁ ନେଇକି ଯିବି ସ୍କୁଲ ଛାଡ଼ିକି ଆସିବି। ତ ଆସିଲେ କ'ଣ ହେଉଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖନ୍ତୁ ପାଳଭୂତର ଲୁକ୍। ସେ କହୁଛି ସତରେ ମୁଁ ଜାଣିକି ପାଳଭୂତ। ତା ମାମୁଁ ଦେଇଥିଲା ଏଇ ରେନିକୋଟ୍ଟା, ତ ପିନ୍ଧିଛି ଆଜି। ତା ମାମୁଁ ଦେଇଥିଲା, ଆଜି କାମରେ ଲାଗିଲା। ଆଉ ତ ଚାଲନ୍ତୁ ନେଇକି ଛାଡ଼ିକି ଆସିବା। ଦେଖନ୍ତୁ ବାହାରେ ବର୍ଷା ଟିକେ ବୁନ୍ଦା ବି ଛାଡ଼ୁନି, ପଡ଼ିକି ରହୁଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଦିନମାନ ଟୋଟାଲି ଭିଡ଼ିଓ ବନେଇ ନଥିଲି, କାହିଁକିନା ଆପଣମାନେ ଯାଉଛି, ଆପଣମାନେ ମୋ ଫେସ୍ରୁ ଦେଖି ଜାଣିପାରୁଥିବେ ବହୁତ ଜୋର ଥଣ୍ଡା ହେଇଯାଇଛି। ଆଉ ପୁରା ଶୋଇଛି ଯେ 12ଟା ବେଳରୁ, ହଜବେଣ୍ଡ ଆସିଲେ ଯାଇକି ଉଠିଲି। ଝିଅ ସ୍କୁଲରୁ ଆସିଲା, ତାପରେ ଦେହ ଭଲ ଲାଗୁନି, ମୁଣ୍ଡ ବଥା ହେଉଛି। ଏବେ ତଥାପି ଯାଉଛି ମାର୍କେଟ। କାଲି ଯେହେତୁ ରାକ୍ଷୀ, ଇସୁ ପାଇଁ ଡ୍ରେସ୍ ଯାହାହେଲେ ହଉ, ଇସୁ ପାଇଁ ଯାହା ହେଲେ ବି ଡ୍ରେସ୍ ନେଇକି ଆସିବାକୁ ପଡ଼ିବ। ତ ଯାଉଛି ତା ନେଇକି ଡ୍ରେସ୍ ନେଇକି ଆସିବି। ସବୁ ବର୍ଷ ତ ମୁଁ ଆଣେ।
କୁର୍ତ୍ତା ମଗାଇଛି, ଆସିନି, ଆସିବ।
ତ ଚାଲନ୍ତୁ ଯିବା ମାର୍କେଟ, ଦେଖିବା। ହୁଏତ ସୁଟ୍ କରିପାରିବି ସେଠି ଦୋକାନରେ, ହୁଏତ ନ କରିପାରେ, କାହିଁକିନା ଟିକେ କମ୍ଫର୍ଟ ହେଇପାରେନି ନା ସବୁ ଜାଗାରେ। ତ କ'ଣ କରିବା? ସୋ ସରି, ମୁଁ କହିଦିଏ, ବଟ୍ ଯାଇକି ସେଠି ସୁଟ୍ କରିପାରେନି। ତ ସିଏ ପୁରା ବ୍ୟସ୍ତ ହେଇଗଲାଣି ଯାଇକି ଡ୍ରେସ୍ ଆଣିବ ବୋଲି। ମୁଁ ଉଠିଲି, ବାସନ ମାଜିଲି, ମାନେ ଗାଧୁଆ ବେଳର, ଖାଇବା ବେଳର, ଦ୍ୱିପହରର ବାସନ ମାଜି ନଥିଲି, ଅଟା ମାଖିଲି, ଘର ଖରକ, ବେଡ଼୍ ସାଇଜ୍ କର, ସବୁ କାମ, ଫେରେ ପରିବା କାଟି, ସବୁ କାମ ସାରି ଫେରେ ତ ମୁଁ ରେଡ଼ି ହେବି ନା। ତ ଏବେ ରେଡ଼ି ହେଉଛି, ମୁଁ ଯାଉଛି। ଆପଣମାନେ ବି ମୋ ସହିତ ଚାଲନ୍ତୁ। ଯେତେ ଭିଡ଼ିଓ ସୁଟ୍ କରିବି ଯଦି, ଆପଣମାନେ ନିଶ୍ଚିନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେନି ଫ୍ରେଣ୍ଡସ୍। ତ ଚାଲନ୍ତୁ ଯିବା। ଆଉ ବିମ୍, ଆଳୁ ଆଉ ବାଇଗଣ କାଟି ଦେଇଛି, ତାକୁ ଭାଜିବି ଆଉ ରୁଟି ବନେଇବି। ଆସିଲେ ବି, ହଜବେଣ୍ଡ ଆସିଲେ ଯିବାର ଅଛି, ମିଠା ନେଇକି ଆସିବା। ଆଉ ରାକ୍ଷୀ ମୁଁ ବେଶୀ ବାଟ ଏବେ ଯାଇପାରିବିନି, କାହିଁକିନା ରାତି 10ଟାରେ ଗଲେ ସେତେବେଳକୁ କପଡ଼ା ଦୋକାନ ବନ୍ଦ ହେଇଯାଇଥିବ। ସୋ ସେଥିପାଇଁ ମୁଁ ଏବେ ଯାଉଛି। ତ ଚାଲନ୍ତୁ ଯିବା। ଏଠି ଫ୍ରେଣ୍ଡ ଦେଖନ୍ତୁ, ଭଜା ବସିଛି। ଆଉ ମୁଁ ଏଠି ବିରି ଆଉ ଚାଉଳ, ଏ ବିରି ଚାଉଳ ପିଠା ହେବ। ଆଉ ଏଇଟା କାଲି ବରା କରିବି, ଧୋଇକି ଆଣିଲି। ଚୋପା ଛଡ଼େଇବାକୁ ବେଶୀ ଟାଇମ୍ ନାହିଁ। ଭଜା ମୋର ଅଲରେଡ଼ି ହେଇ ଆସିଲାଣି, ମୁଁ ବନ୍ଦ କରିଦେଇକି ଏବେ ବାଟି ନିଏ। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ମାର୍କେଟରେ। ରାତି 10ଟା ହେଲାଣି, ବଟ୍ କେତେ ଭିଡ଼ ଦେଖନ୍ତୁ, କାହିଁକିନା ଏବେ ରାକ୍ଷୀ ଟାଇମ୍। ଆଉ ମୁଁ ଏଠୁ ରାକ୍ଷୀ ନେବାକୁ ଆସିଛି। ତ ବହୁତ ବଢ଼ିଆ ବଢ଼ିଆ ରାକ୍ଷୀ ଅଛି। ରାକ୍ଷୀ ତ ବହୁତ ସୁନ୍ଦର ଲାଗେ ସବୁ, ମାନେ ଯେକୌଣସି ରାକ୍ଷୀ ବି ପୁରା ମୋତେ ତ ବହୁତ ବଢ଼ିଆ ଲାଗେ ରାକ୍ଷୀ। ଚାହେଁ ଯେତେ ରେଟ୍ ହଉ, ଯେତେ କମ୍ ରେଟ୍ ହଉ, ସେଇଟା ତ ଭାଇ ଭଉଣୀଙ୍କର ସମ୍ପର୍କ ନାଗି ସେ ରାକ୍ଷୀ। ସେଥିରେ କିଛି ପଇସା ଠେଇ କିଛି ମୂଲ୍ୟ ନଥାଏ, ବଟ୍ ସମ୍ପର୍କ ହେଉଛି ଦୁନିଆର ଶ୍ରେଷ୍ଠ ସମ୍ପର୍କ ଜାଣିକି ରାକ୍ଷୀ, ସରି, ଭାଇ ଭଉଣୀଙ୍କ ସମ୍ପର୍କ। ତ ଯାହା ବି ହଉ, ମୁଁ ଦେଖୁଛି କେଉଁଟା ପସନ୍ଦ ଆସିଲେ ନେବି। ଆଉ ତା ସହିତ ସରି ଫ୍ରେଣ୍ଡସ୍, ମୋ ଆଙ୍ଗୁଠିଟା ରହିଯାଇଛି।
ତ ତାକୁ ଇଗ୍ନୋର କରିବେ। ତା ସହିତ ଇସୁ ତାର ବାବୁ ନାଗି ତାର ଖୁଦ ଚଏସ୍ କରିକି ରାକ୍ଷୀ ନେଲା। ତ ଯାହା ବି ହଉ ଫ୍ରେଣ୍ଡସ୍, ଚାଲନ୍ତୁ ନେଇକି ରାକ୍ଷୀ ଯିବା ଆଉ ଦେଖିବା କେମିତି ମୁଁ ରାକ୍ଷୀ ଆଣୁଛି, ଯେଉଁଟା ଘରକୁ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ମ୍ୟୁଟ୍ କରିଦେଇଛି, କାହିଁକିନା ବହୁତ ହୋ ହଲ୍ଲା ଥିଲା, ତ ସେଥିଲାଗି। ଆଉ ମୁଁ ସମସ୍ତଙ୍କ ନାଗି ସେମ୍ ରାକ୍ଷୀ ଆଣେ, ଆଉ କାହା ପାଇଁ ଅଲଗା ରାକ୍ଷୀ ନୁହେଁ। ତ ସେଇଥିପାଇଁ ଗୋଟେ ରାକ୍ଷୀରୁ ଯେଉଁ ରାକ୍ଷୀ ଆଣିଲି, ଗୋଟେ ରାକ୍ଷୀରୁ ମାନେ 6 ଜଣ, ମୁଁ 6ଟା ନେଇ ଆସିଲି। ଫ୍ରେଣ୍ଡସ୍, ମାର୍କେଟରୁ ଏବେ ଆସିଲି ରାକ୍ଷୀ ଆଉ ମିଠା ଭାଇମାନଙ୍କ ପାଇଁ, ଏଠି ଯେଉଁ ମୋ ଭାଇମାନେ ଅଛନ୍ତି ସେମାନଙ୍କ ପାଇଁ ନେଇକି। ତ ଏବେ ଆସିକି ଆଉ ରାସନ ଜିନିଷ ବି ନଥିଲା, ତ ଏବେ ରୁଟି ବନଉଛି। ଆଉ ବନେଇ ସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି। ହୁଏତ କେମିତି ରାକ୍ଷୀ ଆଣିଛି, ହୁଏତ ଏଇ ବ୍ଲଗ୍ରେ ଦେଖେଇବି, ନହେଲେ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଉ ଆପଣମାନେ ମୋ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ମୁଁ ରୁଟି ଭଜା ତ ଭାଜିକି ଯାଇଥିଲି। ଆଉ ସେତେବେଳେ ଯେଉଁ ଆପଣମାନଙ୍କୁ କହିଲି କି ଇସ୍ରୋ ଡ୍ରେସ୍ ଆଣିବାକୁ ଯାଇଥିଲି, ବାପରେ, ମୁଁ ଯେଉଁଠୁ ଆଣେ ବହୁତ ଭିଡ଼ ଥିଲା। ଆଉ ମୁଁ ସେଠି ୱେଟ୍ କଲି ତଥାପି, ଆଉ ତାଙ୍କୁ ମାନେ ବେଶୀ ଭେରାଇଟିର ଦେଖିବାକୁ ତାଙ୍କୁ ଟାଇମ୍ ହିଁ ନଥିଲା। ଆଉ ମୁଁ ଆଣିଲିନି, ପଳେଇ ଆସିଲି। ହେବ ଯଦି କାଲି ସକାଳେ ଯାଇକି ଦେଖିବା ଆଣିବା। ଆଉ ସେମିତି କିଛି ଜରୁରୀ ନଥିଲା, ଖାଲି ତାର ଡେଲି ୟୁଜ୍ କରିବା ପାଇଁ ଡ୍ରେସ୍ ସବୁ ଟିକେ ଖରାପ ହେଇ ଆସିଲାଣି ବୋଲି ଭାବିଲି ଗୋଟେ ନେଇ ଆସିବି। ନହେଲେ ଏମିତି ସରସ୍ୱତୀ ପୂଜାରେ ସେ ଭଲ ଡ୍ରେସ୍ ତା ନାଗି ଆଣିଥାନ୍ତି। ଆଉ ସରି, ଗଣେଶ ପୂଜାରେ, ସରସ୍ୱତୀ ପୂଜା କହୁଛି। ଆଉ ଆଗକୁ ତ ଗଣେଶ ପୂଜା ଆସୁଛି। ଯାହା ବି ହଉ, ତା ପାପା କହିଛନ୍ତି ମାନେ ତ ଆଣିତେ ପଡ଼ିବ। କାଲି ଯଦି ହେବ ତାହେଲେ ମୁଁ ଯାଇକି ଆଣିବି। ଆଉ ରୁଟି ବନଉଛି, ଆସିକି ଦେଖନ୍ତୁ। 11ଟା ବାଜିବ, 10 ମିନିଟ୍ ଅଛି 11ଟା ବାଜିବା ପାଇଁ। ଲାଇଭ୍ ଆସିବି କ'ଣ, ଲାଇଭ୍ ଆସିବା ପାଇଁ ମୋତେ କେତେବେଳେ ବି ଟାଇମ୍ ହେଉନି। ଆଉ ଏମିତି ବି ତ ମୋର ଲାଇଭ୍ 5-10 ମିନିଟ୍ରେ ବନ୍ଦ ହେଇଯାଉଛି। ତ କ'ଣ କରିବା ଫ୍ରେଣ୍ଡସ୍, ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ।